ଦେଖନ୍ତୁ, ଏତେ କମ୍ ବଜେଟ୍ ଭିତରେ ଆପଣଙ୍କୁ କୋଉଠି ବି ଆପଣ ବୁଲିକି ଆସନ୍ତୁ, କୋଉଠି ପ୍ରପର୍ଟି ଆପଣଙ୍କୁ ମିଳିବନି। ଏଇ ଜାଗାରେ ଆମର ରହୁଛି ସୁଇମିଂ ପୁଲ୍। ଏଇପଟ ସାଇଡ଼ଟା ଆପଣ ଯୋଉଟା ଦେଖୁଛନ୍ତି, ଏଇପଟ ସାଇଡ଼ଟା ଆମର ସବୁ ହବ କଟେଜ। ବାକି ଏଇପଟ ସାଇଡ଼ଟା ପୁରା ପ୍ଲଟିଂ। ବାକି ଆଉ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ବି ହେଉଛି। ବାକି ରହିଲା ଜଗନ୍ନାଥ ମନ୍ଦିର ରହିଲା ପାଖରେ, ସେଠିକି ବି ଆପଣ ବୁଲାବୁଲି କରି ଆସିକି ଏଠି ଷ୍ଟେ କରିପାରିବେ ରାତିରେ। କ୍ରୁଜ୍ ଟର୍ମିନାଲ, ତାର ବି କାମ ଚାଲିଛି, ଆପଣ ଭିଡ଼ିଓରେ ଦେଖିପାରିବେ। ତା ପାଇଁ ରୋଡ଼ କନେକ୍ଟିଭିଟି ଚାଲିଛି। ଏସବୁ ଫ୍ୟୁଚରରେ ହବାର ଅଛି। ଆମର ଏଠି କମ୍ୟୁନିଟି ହଲ୍ ରହୁଛି, ପାର୍ଟି ଲନ୍ ରହୁଛି, ତା ସହିତ ଓପନ୍ ସ୍ପେସ୍ ବି ଦେଇଛୁ। ପାଖରେ ଆମର ରହିଲା ଦେଖନ୍ତୁ ବାଲିହରଚଣ୍ଡୀ ମନ୍ଦିର, ଗୋଟେ ପିକନିକ୍ ସ୍ପଟ୍ ରହିଲା। ଏଠି ଆପଣ ଯାଇକି ବୁଲି ପାରିବେ, ସେଠି ବୋଟିଂ ବି କରିପାରିବେ। ଆଉ ମାସଟେ ଭିତରେ ଯଦି ଆସିଛନ୍ତି କଷ୍ଟମର, ତାହେଲେ ତାଙ୍କୁ ମିଳିପାରିବ, ନାହିଁ ତ ମାସେ ଦେଢ଼ ମାସ ଭିତରେ, ମ୍ୟାକ୍ସିମମ୍ 2 ମାସ ଭିତରେ ସବୁ ସରିଯିବ।
ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସୁନ୍ଦର ଜାଗାରେ ଗୋଟେ ସୁନ୍ଦର ଘର କରିବା ପାଇଁ। ଆଉ ଆମେ ମଧ୍ୟ ଆପଣଙ୍କୁ ଅନେକ ଭିଡ଼ିଓ ଦେଖାଇ ସାରିଛୁ। ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ କିମ୍ବା ଆଖପାଖ ଅଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ଆମେ ଆପଣଙ୍କୁ ଗୋଟେ ସୁନ୍ଦର ଲୋକେସନ୍ ଦେଖାଇଛୁ। ଆଉ ଆଜି ଆମେ ଏମିତି ଏକ ପ୍ରୋଜେକ୍ଟକୁ ଆସିଛୁ ଯେଉଁଠିକି ଆପଣମାନେ ପୁରା ଶାନ୍ତ ପରିବେଶ, ସମୁଦ୍ର ପାଖାପାଖି ଏରିଆ, ତା ସହିତ ସକାଳର ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟାର ସୂର୍ଯ୍ୟ ଅସ୍ତ ଦେଖିପାରିବେ। ଆମେ ଅଛୁ ପୁରୀ ବ୍ରହ୍ମଗିରି ବାଲି ହରଚଣ୍ଡୀ ପାଖରେ ଥିବା ଏହି ପ୍ରୋଜେକ୍ଟରେ। ଆଉ ଏଠି ଆପଣମାନେ ନିଜର ପ୍ଲଟ୍ କିଣିକି ଘର କରିପାରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି, କଟେଜର ମଧ୍ୟ ସୁବିଧା ଅଛି। ଏଇ ପ୍ରୋଜେକ୍ଟର ନାଁ ହେଉଛି ବାଲି ହେଭେନ୍। ତେବେ ଚାଲନ୍ତୁ ଏଇ ପ୍ରୋଜେକ୍ଟ ଭିତରକୁ ଯିବା, କ'ଣ କ'ଣ ସବୁ ଆମିନିଟିଜ୍ ଅଛି, କ'ଣ କ'ଣ ସବୁ ଆପଣମାନେ ସୁବିଧା ପାଇପାରିବେ, ଆଖପାଖରେ କ'ଣ ସବୁ ଅଛି ଏବଂ ଏଠି ଯଦି ଆପଣମାନେ ରହୁଛନ୍ତି ଶ୍ରୀମନ୍ଦିର କେତେ ବାଟ ଆପଣଙ୍କୁ ପଡ଼ୁଛି, ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ମୋଟାମୋଟି ଭାବରେ କେତେ ଡିଷ୍ଟାନ୍ସ ଆପଣମାନେ କଭର କରୁଛନ୍ତି, ସେ ନେଇ ଆମେ ଡିଟେଲ୍ସରେ କଥା ହେବା, ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଯିବା। ସାର୍, ସ୍ୱାଗତ କରୁଛି ଧାରିତ୍ରୀ ଲାଇଫକୁ।
ନମସ୍କାର।
ପ୍ରଥମ କଥା ହେଉଛି, ଏମିତି ଏକ ପ୍ରୋଜେକ୍ଟ ଯୋଉଠିକି ସନ୍ଧ୍ୟା ହେଲେ ବାଲି ଜାଗାରେ ସମସ୍ତେ ଟିକେ ଚାହିଁବେ ଯେ ଟିକେ ପବନ ହଉଥିବ, ସମସ୍ତେ ବସିବେ, ଏନ୍ଜୟ କରିବେ ଆଉ ସୁନ୍ଦର ସୂର୍ଯ୍ୟାସ୍ତ ବି ଦେଖିବେ। କେମିତି କ'ଣ ପ୍ଲାନ୍ ହେଲା ଆଉ ଏ ପ୍ରୋଜେକ୍ଟକୁ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ଗୋଟେ ପ୍ରୋଜେକ୍ଟ ସବୁ ଆମେ 10-12ଟା ପ୍ରୋଜେକ୍ଟ କରିସାରିଛୁ, କିନ୍ତୁ ଆମର ଗୋଟେ ପ୍ରୋଜେକ୍ଟ ଭାବିଥିଲୁ ଆମେ ଗୋଟେ କନଷ୍ଟ୍ରକ୍ସନ୍ ସହିତ ଗୋଟେ ପ୍ରୋଜେକ୍ଟ କରିବୁ, ଯେଉଁଟାକି ଆମେ ଏଇଟା କଟେଜ କରୁଛୁ, ତା ସହିତ ପ୍ଲଟିଂ ବି କରୁଛୁ। ଯେମିତିକି ଏଠି ଆପଣମାନେ ଆସିକି ମେକ୍ ମାଇ ଟ୍ରିପ୍ ହଉ କି ଅନଲାଇନ୍ ଯେଉଁଠି ବି ବୁକ୍ କରିକି ଆସିକି ଆପଣ କଟେଜରେ ରହିପାରିବେ, ସମୁଦ୍ରର ବୁଲିପାରିବେ, ବାକି ଏବେ ଠାକୁରଙ୍କୁ ଦର୍ଶନ କରିପାରିବେ, ବୁଲାବୁଲି କରିକି ଆପଣଙ୍କୁ ଯେମିତି ଗୋଟେ ଭଲ ଲାଗିବ।
ଓକେ, ଏ ବାଲି ହେଭେନ୍ ଯୋଉ ପ୍ରୋଜେକ୍ଟ ଆପଣ କହିଲେ, ଆମେ ଯଦି କହିବା ପ୍ରପର ଲୋକେସନ କ'ଣ ରହୁଛି?
ଏଇଟା ହେଉଛି ଆମର ବ୍ରହ୍ମଗିରି ବାଲିହରଚଣ୍ଡୀ ମନ୍ଦିରରୁ ପୁରୀ ପଲିଟେକ୍ନିକ୍ କଲେଜର ମଝିରେ ପଡ଼ିବ। ପାଖରେ ଯୋଉଟା ଆମର ରହୁଛି ସମୁଦ୍ର ରିସୋର୍ଟ ଆଣ୍ଡ ସ୍ପା ପାଖରେ ହିଁ ଆପଣଙ୍କୁ ମିଳିଯିବ ଲୋକେସନ।
ମାନେ ପାଖାପାଖି ପୁରା।
ପାଖାପାଖି ରହୁଛି।
ଓକେ, ଆଉ ଗୋଟେ କଥା ହଉଛି, ଆମେ ଗୋଟେ ମିଡଲ ପଏଣ୍ଟରେ ଅଛନ୍ତି ଯଦି କହିବା, ଯଦି ଭୁବନେଶ୍ୱରରୁ କିଏ ଆସୁଛନ୍ତି ଏଠିକୁ ଆଉ ପୁରୀ ପଟରୁ ଯୋଉମାନେ ଆସୁଛନ୍ତି, ଡିଷ୍ଟାନ୍ସ କେତେ କ'ଣ ରହିବ? ଯଦି ଭୁବନେଶ୍ୱରରୁ ଆସିବା, ତା ସହିତ ପୁରୀରୁ ଆସିବା, ଏଇଠୁ ଯଦି ଆମେ ଚାହିଁବା ମନ୍ଦିର ଦର୍ଶନ କରିବା ପାଇଁ ଯିବା, କେମିତି କ'ଣ ଡିଷ୍ଟାନ୍ସ ରହିବ?
ଭୁବନେଶ୍ୱରରୁ ଆମକୁ ଏଠି ପଡ଼ିଯାଉଛି 77 କିଲୋମିଟର। ପୁରୀରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆମକୁ ପଡ଼ିଯିବ 20 କିଲୋମିଟର ଡିଷ୍ଟାନ୍ସ। ଏଠି ଆପଣ ଆସିଲେ ଭୁବନେଶ୍ୱରରୁ ଆପଣଙ୍କୁ ଲାଗିଯାଉଛି ଦେଢ଼ ଘଣ୍ଟା ଲାଗିଯାଉଛି ଟାଇମ୍ ଟୋଟାଲ୍ ଆମ ପ୍ରୋଜେକ୍ଟରେ ପହଞ୍ଚିବା ପାଇଁ।
ଏଇ ପ୍ରୋଜେକ୍ଟଟା ଟୋଟାଲ କେତେ ଏରିଆରେ ହେଇଛି?
ଟୋଟାଲ 33 ଏକର ଏରିଆ ଆମ ପ୍ରୋଜେକ୍ଟଟା।
ପାଖାପାଖି ଏବେ ମାନେ ଏବେ ଯାଏଁ କେତେଟା ପ୍ଲଟ୍ ଆପଣ ବିକ୍ରି କରିସାରିଲେଣି?
ଏବେ ଆମର ପାଖାପାଖି 80ରୁ 85% ପ୍ଲଟ୍ ସରିଗଲାଣି।
କେବଳ ପ୍ଲଟ୍ ନା ଆ ଭିତରେ କିଛି ଅଲଗା ଅଛି?
ପ୍ଲଟ୍ ତା ସହିତ ଆମର କଟେଜ ବି ଅଛି, 100ଟା କଟେଜ। ଆପଣ ଚାହିଁଲେ ପ୍ଲଟ୍ ନେଇପାରିବେ, ଚାହିଁଲେ କଟେଜ ବି ନେଇପାରିବେ।
କଟେଜ କେମିତି କ'ଣ, ତାର ଡିଟେଲ୍ସ ଟିକେ କହିବେ?
କଟେଜ ନେଲେ ଆପଣଙ୍କୁ କଟେଜ ୱିଦାଉଟ୍ ସୁଇମିଂ ପୁଲ୍ ବାଲା ଅଛି କି ସୁଇମିଂ ପୁଲ୍ ବାଲା ବି ଅଛି। ଆପଣ ଚାହିଁଲେ ସୁଇମିଂ ପୁଲ୍ ବାଲା ନେଇପାରିବେ, ଯେଉଁଟା ପ୍ରାଇଭେଟ୍ ଆପଣଙ୍କର ରହୁଛି, ନାହିଁ ତ ବିନା ସୁଇମିଂ ପୁଲ୍ ବାଲା ବି ଆପଣ ନେଇପାରିବେ।
ସାର୍, ଆମେ ଦେଖୁଥିଲୁ, ଆମେ ଏଇ ଭିତରକୁ ଯିବା ପାଇଁ ଯୋଉ ପ୍ରୋଜେକ୍ଟଟା ଆପଣଙ୍କର ଅଛି, ପାଖାପାଖି କେତେ ଚଉଡ଼ାର ରାସ୍ତା ଅଛି, ତା ସହିତ କ'ଣ କ'ଣ ସବୁ ଯୋଉ କଷ୍ଟମର ମାନେ ଆସିବେ ଜାଗା କିଣିବା ପାଇଁ, ତାଙ୍କୁ କ'ଣ କ'ଣ ସବୁ ଭଲ ସୁବିଧା ମିଳିବ, ଆମିନିଟିସ୍ କ'ଣ କ'ଣ ରହୁଛି?
ଆମର ରାସ୍ତା ଦଉଛୁ ଆମେ 30 ଫୁଟର ପେଭର୍ସ ବ୍ଲକ୍ ବାଲା ରୋଡ ଦଉଛୁ ଆମେ। ଟୋଟାଲ ମାନେ ସବ୍ ରୋଡ, ମେନ୍ ରୋଡ ସବୁ ଗୁଡ଼ାକ ଆମେ 30 ଫୁଟ ବାଲା ରାସ୍ତା ଦଉଛୁ। ତା ସହିତ ଆମ ସୋସାଇଟି ପୁରା ଗେଟେଡ୍ ସୋସାଇଟି, 7 ଫୁଟର ବାଉଣ୍ଡ୍ରି ଭିତରେ ଅଛି। ଆମିନିଟିଜ୍ ଆମେ 14ରୁ 15ଟା ଆମିନିଟିଜ୍ ବି ଆମେ ଦଉଛୁ, ଯୋଉଟାକି ଆପଣ ବ୍ରୋସରରେ ପାଇବେ। ମୁଁ ତଥାପି କିଛିଟା, ଯେମିତି ଆମର 30 ଫୁଟ ରୋଡ ହଉ, ଇଲେକ୍ଟ୍ରିଫିକେସନ୍ ହଉ, CCTV surveillance ହଉ କି open gym, restaurant, swimming pool, badminton court, ଏସବୁ ଯେମିତି ହଉ, ଏସବୁ ଆମିନିଟିଜ୍ ଆପଣଙ୍କୁ ଆସିଯିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଜଣେ ଚାହାନ୍ତି ଗୋଟେ ପ୍ରୋଜେକ୍ଟ ନେବା ପାଇଁ, ସେମାନଙ୍କର ମନରେ ଥାଏ ଯେ ଆମେ ଏମିତି ଏକ ପ୍ରୋଜେକ୍ଟକୁ ଯିବୁ, ଏମିତି ଏକ ବିଲ୍ଡରଙ୍କ ପାଖକୁ ଯିବୁ, ଯିଏକି ଆମକୁ ଭଲ ଗୋଟେ ଜାଗା ଦେବେ ଆଉ ଠିକଠାକ କମିଟମେଣ୍ଟ କରିଥିବେ। କିନ୍ତୁ କମିଟମେଣ୍ଟ ପରେ ବି ସେ ସୁବିଧାରୁ କିଏ ନା କିଏ କେବେ ନା କେବେ ଟିକେ ବଞ୍ଚିତ ହୁଅନ୍ତି, କାହିଁକି ନା ଜାଗା ନେଲା ବେଳେ ସମସ୍ତେ କୁହନ୍ତି ଯେ ଆମେ ବହୁତ ଭଲ ଦେବୁ, ବହୁତ ଭଲ ସୁବିଧା ଅଛି, ଏତିକି ଦିନରେ ହେଇଯିବ। ସେ ସବୁ ଆପଣ ମେଣ୍ଟେନ୍ କରୁଛନ୍ତି ତ?
ଏଇଟା ଆମର ଫାଷ୍ଟ ପ୍ରୋଜେକ୍ଟ ନୁହଁ, ଆମର ଆଗରୁ ସାତ ଆଠଟା ପ୍ରୋଜେକ୍ଟ ସରିଛି। ଆମେ ସବୁ ଗୁଡ଼ାକ ଡେଭଲପ୍ କରି ସାରିଲା ପରେ ସେଲ୍ କରୁ। ଯେହେତୁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ଏତେ ବଡ଼ ଏରିଆ ଅଛି, ତ ଆମକୁ ଟାଇମ୍ ଆମେ ଟିକେ ନେଉଛୁ, କଷ୍ଟମରକୁ ବି ସେ ଟାଇମ୍ ଦେବୁ। ସେ ଟାଇମ୍ ପିରିୟଡ଼ ଭିତରେ ଆମେ ଯେଉଁ ସବୁ ଆମିନିଟି ଅଛି, ସେଟା 100% କରିକି ଦେବୁ। ଆପଣ ଚାହିଁଲେ ଆମର ଯେଉଁମାନେ କଷ୍ଟମର ଅଛନ୍ତି, ପୁରୁଣା କଷ୍ଟମର ଯେଉଁମାନେ ନେଇସାରିଛନ୍ତି, ସେମାନଙ୍କ ସହିତ ବି କଥା ହେଇପାରିବେ। ଅଲଗା ପ୍ରୋଜେକ୍ଟରେ ସେମାନେ ଘର କରିକି ବି ରହିଲେଣି, କିଛି କଷ୍ଟମର ହୋଟେଲ ବି କରିଛନ୍ତି, ଆପଣ ତାଙ୍କ ସହିତ ଡାଇରେକ୍ଟ ବି କଥା ହେଇପାରିବେ।
ଆପଣ ଯେମିତି କହିଲେ ହୋଟେଲ କରିଛନ୍ତି, ତା ମାନେ ଏଠି ଯୋଉମାନେ ରହିବେ, ଯଦି ଚାହିଁବେ ଗେଟ୍ ଟୁଗେଦର ପାଇଁ କିଛି ଗୋଟେ ସେମିତି ପ୍ଲେସ୍ ରହୁଛି? ଆଉ କୋଉଠିକି ଯିବାକୁ ପଡ଼ିବନି?
ଆମର ଏଠି କମ୍ୟୁନିଟି ହଲ୍ ରହୁଛି, ପାର୍ଟି ଲନ୍ ରହୁଛି, ତା ସହିତ ଓପନ୍ ସ୍ପେସ୍ ବି ଦେଇଛୁ, ବହୁତ ଫିଚର ଦେଇଛି। ଆପଣ ଏଠି ଗେଟ୍ ଟୁଗେଦର ଯାହା ବି କିଛି କରିପାରିବେ।
ଆଉ ଗୋଟେ କଥା ହେଉଛି, ଯେମିତି ବାଲି ହେଭେନ୍ ଆପଣଙ୍କର ନାଁ ରହିଛି ପ୍ରୋଜେକ୍ଟର, ମାନେ ସୁନ୍ଦର ଜାଗା, ସମୁଦ୍ର ଗୋଟେ ଆମେ ଭାଇବ୍ସ ପାଇବା, ତ ଏଠି ବି ସେମିତି କିଛି ଅଛି?
ପାଖରେ ଆମର ରହିଲା ଦେଖନ୍ତୁ ବାଲିହରଚଣ୍ଡୀ ମନ୍ଦିର, ଗୋଟେ ପିକନିକ୍ ସ୍ପଟ୍ ରହିଲା। ଏଠି ଆପଣ ଯାଇକି ବୁଲି ପାରିବେ, ସେଠି ବୋଟିଂ ବି କରିପାରିବେ, ବୋଟ୍ରେ ଯାଇକି ଆପଣ ବିଚ୍କୁ ଯାଇପାରିବେ। ବାକି ରହିଲା ଜଗନ୍ନାଥ ମନ୍ଦିର ରହିଲା ପାଖରେ, ସେଠିକି ବି ଆପଣ ବୁଲାବୁଲି କରି ଆସିକି ଏଠି ଷ୍ଟେ କରିପାରିବେ ରାତିରେ। ତ ବହୁତ ବଢ଼ିଆ ପ୍ଲେସ୍।
ସାର୍, ଆଜିକାଲି ଅନେକ ପ୍ରୋଜେକ୍ଟ ଏମିତି ହେଲାଣି ଯେ ପ୍ରୋଜେକ୍ଟ ଭିତରେ ଯେଉଁମାନେ ଘର କରିକି ରହୁଛନ୍ତି, ସେମାନେ ଆଉ ବାହାରକୁ ଯାଉନାହାନ୍ତି, କାହିଁକି ନା ତା ଭିତରେ ସେମାନଙ୍କ ପାଇଁ ସପିଂ ମଲ୍ ରହିଯାଉଛି, ମନ୍ଦିର ରହିଯାଉଛି, ଏମିତି କି ଆଜିକାଲି ବନା ହେଉଛି ରେଷ୍ଟୁରାଣ୍ଟ। ୟା ଭିତରେ ସେମିତି କିଛି ସୁବିଧା ଅଛି?
ଆମର ଅଛି, ରେଷ୍ଟୁରାଣ୍ଟର ସୁବିଧା ଅଛି, ଯେଉଁଠି ଆମର ଖାଇବା ପିଇବା ବି ସୁବିଧା ହେଇପାରିବ। ତା ସହିତ ଅଛି ଆମର ଗୋଟେ ରହୁଛି ଚିଲଡ୍ରେନ୍ସ ପ୍ଲେ ଏରିଆ ରହୁଛି, ଜିମ୍ ବି ରହୁଛି, ଏସବୁ ଫିଚର ସବୁ ଆସିଯିବ ଆପଣଙ୍କୁ।
ସାର୍, ଆମେ ଦେଖୁଥିଲୁ ବାଉଣ୍ଡ୍ରି ହେଇଗଲାଣି ପାଖାପାଖି, ଆପଣ ଯେମିତି କହୁଥିଲେ ଯେ ଅଧାରୁ ଅଧିକ ବିକ୍ରି ବି ସରିଲାଣି। ତ ଯୋଉ କଷ୍ଟମର ମାନେ ଆସୁଛନ୍ତି, ସେମାନେ କେମିତି କ'ଣ ରହୁଛନ୍ତି? ଗୋଟେ ଲିମିଟେଡ୍ ଆପଣଙ୍କର ରହୁଛି ସ୍କୋୟାର ଫୁଟ ନା ସେମାନଙ୍କ ହିସାବରେ ସେମାନେ ଯେତିକି ଚାହିଁବେ ସେତିକି ନେଇପାରୁଛନ୍ତି?
ଲିମିଟେଡ୍ ମତଲବ ଆମର ହେଉଛି 1500 ସ୍କୋୟାର ଫୁଟ ରହୁଛି ମିନିମମ୍, ତାଠୁ ଆମେ କମ୍ ଦଉନୁ। 1500 ଉପରକୁ ଯିଏ ଯେତିକି ନେଇପାରିଲା। ଆମର ଏଠି ଲୋକ ଅଛନ୍ତି 10,000 ସ୍କୋୟାର ଫୁଟ, 12,000 ସ୍କୋୟାର ଫୁଟ, 3000 ସ୍କୋୟାର ଫୁଟ, 5000 ଏମିତି ବି ନେଇଛନ୍ତି ସବୁ।
ଯୋଉ କଷ୍ଟମର ଆସିବେ, 30-40 ବର୍ଷର ଇସି ଚେକ୍ କରିପାରିବେ?
ଏରିଆ। ନିହାତି, ଇସି ଆମ ପାଖରେ ଆଭେଲେବୁଲ୍ ଅଛି, କଷ୍ଟମର ମାନେ ଚେକ୍ ବି କରୁଛନ୍ତି।
କେମିତି କ'ଣ ପ୍ରୋସେସ୍ ରହୁଛି ତାର?
ଯେତେବେଳେ କଷ୍ଟମର ଫାଷ୍ଟ ସାଇଟ୍ ଭିଜିଟ୍ କରନ୍ତୁ, ସାଇଟ୍ ଭିଜିଟ୍ ଆସିଲା ପରେ ତାଙ୍କୁ ପ୍ରପର୍ଟି ପସନ୍ଦ ଆସିଲା ପରେ ଅଫିସ୍ ଅଛି ଆମର ଭୁବନେଶ୍ୱରରେ, ଅଫିସରେ ଯାଇକି ଆମେ ବସିବା। ଅଫିସରେ ବସିଲା ପରେ କ'ଣ କ'ଣ ଡକୁମେଣ୍ଟ ରିଲେଟେଡ଼ ସେ ଦରକାର, ସେ ନେଇଯିବେ, ଦେଖିପାରିବେ।
ଏଇ ପ୍ରୋଜେକ୍ଟରୁ ଯଦି ବା ଏଇ ପ୍ଲଟ୍ରୁ ଯେଉଁମାନେ ଚାହିଁବେ ନିଜ ପାଇଁ କିଛି ଗୋଟେ ଜାଗା କିଣିବା ପାଇଁ, ଏକା ସାଙ୍ଗରେ ଯଦି ପଇସା ଦେବେନି ତ ଲୋନ୍ର ପ୍ରିଫର କରିବେ ଯେ ଆମେ ଲୋନ୍ରେ ନେବୁ, ସେମିତି କିଛି ଆପଣଙ୍କର କୋଉ ବ୍ୟାଙ୍କ ସହିତ ଟାଇଅପ୍ ଅଛି ଯେ ଆମେ ଲୋନ୍ ନେଇପାରିବୁ ବୋଲି?
ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଛି, ସେଟା ଆସିଲେ ଆମେ କଥା ହେଇଯିବା ବସିକି।
ଓକେ, ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ପଜେସନ କେତେ ଦିନ ଭିତରେ ସେମାନଙ୍କ ପାଖକୁ ଯାଉଛି?
ପଜେସନ୍ ଆମେ ତ ପୂର୍ବରୁ ଦଉଛୁ। ଯଦି ଏବେ ଟିକେ ଯେହେତୁ ବଡ଼ ପ୍ରୋଜେକ୍ଟ, ସେଥିପାଇଁ ଆମେ ଟାଇମ୍ ନେଉଛୁ, ରେଜିଷ୍ଟ୍ରେସନର 7 ଦିନ ଟାଇମ୍ ନେଉଛୁ।
ଆଉ ଗୋଟେ କଥା ହେଉଛି, ଆପଣ ଯେମିତି କହିଲେ, ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ଯେ ପାଖାପାଖି ବାଲି ହରଚଣ୍ଡୀ, ଯୋଉଟାକି ଗୋଟେ ପିକନିକ୍ ସ୍ପଟ୍, ସମସ୍ତେ ଆସିବାକୁ ବୁଲିବାକୁ ଚାହାନ୍ତି, ତ ଆଗାମୀ ଦିନରେ ଏଇଠି ଆମେ ଯଦି କହିବା ଟୁରିଜିମର ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେବ। ତା ସହିତ ଯେଉଁମାନେ ବି ଏଠୁ ଜାଗା କିଣୁଛନ୍ତି, ଆଗାମୀ ଦିନରେ କେତେ ଭ୍ୟାଲୁ ରହିବ ଏଇ ଜମିର?
ଏସବୁ ବହୁତ ଡେଭଲପ୍ କରିବ, ପାଖାପାଖି ଗୋଟେ ବର୍ଷ 2 ବର୍ଷ ପରେ ପ୍ରାଇସ୍ ବି ଡବଲ୍ ହେଇଯିବ ଆମର।
ଆପଣ ଏତେ ଡିଟେଲ୍ସରେ ଆମକୁ ବୁଝେଇଲେ। ଏବେ ମେନ୍ ପଏଣ୍ଟ ହେଉଛି, ଯଦି କିଏ ବି ଆସିବାକୁ ଚାହିଁବେ, ଆମେ ଘର କରିଦେବୁ, ଏଇଠି ରହିବୁ, କିନ୍ତୁ ସିକ୍ୟୁରିଟି ଦୃଷ୍ଟିରୁ କ'ଣ କ'ଣ ସବୁ ସୁବିଧା ରହୁଛି? ସେମାନଙ୍କ ସୁରକ୍ଷା ସେମାନେ ନିହାତି ଚାହିଁବେ, ତ ତା ପାଇଁ ଆପଣଙ୍କ ଏଣ୍ଡରୁ କ'ଣ କ'ଣ ଅଛି?
ଦେଖନ୍ତୁ, ଆମର ସିକ୍ୟୁରିଟି ପାଇଁ ହେଲେ ଫାଷ୍ଟ ହେଉଛି ଆମର ସୋସାଇଟି ବାଉଣ୍ଡରୀ ଭିତରେ ଅଛି।
ତା ସହିତ CCTV surveillance ଭିତରେ ବର୍ତ୍ତମାନ ଅଛି। ଆମର ସିକ୍ୟୁରିଟି ତିନି ଜଣ ରହୁଛନ୍ତି, 24 ଘଣ୍ଟା ସିକ୍ୟୁରିଟି।
ସାର୍, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ଯେ କଟେଜ ବି ଯେଉଁମାନେ ନେଇପାରିବେ ନେଇପାରିବେ, ଯେଉଁମାନେ ପ୍ଲଟ୍ କିଣିବା କଥା କିଣିପାରିବେ। ତ କଟେଜର ସେମିତି ଗୋଟେ ଥିବ କିଛି ଲିମିଟେଡ୍ ସ୍କୋୟାର ଫୁଟ ନେବା ପାଇଁ?
କଟେଜ ପାଇଁ ଆମର ଟୋଟାଲ ରହୁଛି 2000 ଏରିଆ ଭିତରେ ସେ କଟେଜ ନେଇପାରିବେ।
ତାର କେମିତି କ'ଣ ମାନେ ଘର କେତେ?
ଡିଜାଇନଟା ଆପଣ ଆସିଲା ପରେ, ଘରଟା ଆମର ଯୋଉଟା ବନା ହେଉଛି ସେଇଟା ହେଉଛି 600 ଏରିଆ। ବାକି ଲ୍ୟାଣ୍ଡଟା ହେଉଛି 2000ର। ବାକି ଏପଟ ସାଇଡ଼ଟା ଆପଣ ସବୁ ପ୍ଲଟ୍ ନେଇପାରିବେ। ପ୍ଲଟ୍ ଅଲରେଡ଼ି ସରିଗଲାଣି। ଏଇ ସେକେଣ୍ଡ ଫେଜ୍ରୁ ବି ଆମର 70% ପାଖାପାଖି ସରିଗଲାଣି।
ମାନେ ଫାର୍ଷ୍ଟଟା ସରିଯାଇଛି, ସେକେଣ୍ଡର
ଫେଜ୍ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଗଲାଣି। ସେକେଣ୍ଡ ଫେଜ୍ରେ 70% ସରିଗଲାଣି।
ମାନେ ଆପଣ କିଛି କହିପାରିବେ ଯେ କେତେ ଦିନ ଭିତରେ ଯଦି କଷ୍ଟମର ଆପଣଙ୍କ ପାଖକୁ ଆସିବେ, ତାହେଲେ ସେମାନେ ପାଇପାରିବେ ଜମି, ନହେଲେ ତ ସରିଯିବ?
ଆଉ ମାସଟେ ଭିତରେ ଯଦି ଆସୁଛନ୍ତି କଷ୍ଟମର, ତାହେଲେ ତାଙ୍କୁ ମିଳିପାରିବ। ନାହିଁ ତ ମାସେ ଦେଢ଼ ମାସ ଭିତରେ, ମ୍ୟାକ୍ସିମମ୍ 2 ମାସ ଭିତରେ ସବୁ ସରିଯିବ।
ସାର୍, ଏବେ ହେଉଛି ଲାଷ୍ଟ ପ୍ରଶ୍ନ। ଆପଣ ଯେମିତି ଡିଟେଲ୍ସରେ ପୁରା ପ୍ରୋଜେକ୍ଟ ବିଷୟରେ ବୁଝେଇ ଦେଲେ, କେମିତି କ'ଣ କନେକ୍ଟିଭିଟି ରହୁଛି, କୋଉଠି ରହୁଛି ଜାଗା, କେତେ ଡିଷ୍ଟାନ୍ସ ରହୁଛି, ଆମେ ଡିଟେଲ୍ସରେ ସବୁ କଥା ହେଇଗଲେ। ଯେଉଁମାନେ ବି ଭିଡ଼ିଓ ଦେଖିକି ଚାହିଁବେ ଯେ ଏଠୁ ନିଜର ଗୋଟେ ପ୍ଲଟ୍ କିଣିବା ପାଇଁ, ସେମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଥିବ ଯେ ସ୍କୋୟାର ଫୁଟକୁ କେତେ ପ୍ରାଇସ୍ ରଖୁଛନ୍ତି? କାହିଁକିନା ଆପଣ ଭିଡ଼ିଓ ମିଡିଲ୍ ପଏଣ୍ଟରେ କହିଛନ୍ତି ଯେ ବହୁତ କମ୍ ଟଙ୍କା ଅଛି। କେତେ ଟଙ୍କା ଅଛି ସେଇଟା ରିଭିଲ୍ କରନ୍ତୁ।
ଆମର ପ୍ରାଇସ୍ ରହୁଛି ମାତ୍ର 750 ଟଙ୍କା ପର ସ୍କୋୟାର ଫୁଟ ଅଛି।
ସାର୍, ଯେଉଁମାନେ ଚାହିଁବେ ସାଇଟ୍ ଭିଜିଟ୍ କରିବା ପାଇଁ, ସେମାନେ କେମିତି କ'ଣ ଆପଣଙ୍କ ପାଖକୁ ଆସିବେ ଆଉ ଭିଜିଟ୍ କରିପାରିବେ କି ନାହିଁ?
ଦେଖନ୍ତୁ, ସେ ଯଦି ଚାହିଁବେ ନିଜେ ଆସି ବି ପାରିବେ, କାହିଁକିନା ଲୋକେସନ୍ ବହୁତ ପାଖରେ ଅଛି। ଲୋକେସନ୍ ସେମାନେ ବି ଜାଣିପାରୁଛନ୍ତି। ନାଇଁ, ଆମ ଅଫିସ୍ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ଆମ ପାଖକୁ ଆସିବେ। ଆସିଲା ପରେ ଆମର ଡ୍ରାଇଭର ବି ଅଛନ୍ତି, ଆମ ଗାଡ଼ି ବି ଅଛି, ସେ ଆସିକି ସାଇଟ୍ ଭିଜିଟ୍ କରିପାରିବେ। ବାକି ଡିଟେଲ୍ସ ଆମ ସାଙ୍ଗରେ ବସିଲା ପରେ, ସେ ତ ଡିସ୍କସନ୍ କଲା ପରେ ଜାଣିଦେବେ ଡିଟେଲ୍ସ ସବୁ।
ତାମାନେ ଆପଣଙ୍କର ଏଇ ଆମେ ଯେଉଁ ଭିଡ଼ିଓଟା ଏବେ କରୁଛନ୍ତି, ଏଇ ଭିଡ଼ିଓ ଦେଖିକି ଯେଉଁମାନେ ବି ଚାହିଁବେ ଏଇ ପ୍ରୋଜେକ୍ଟକୁ ଆସିବା ପାଇଁ, ତାହେଲେ ଅଫିସକୁ ଯାଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଅଫିସରେ ପହଞ୍ଚି ପାରିବେ ଆଉ ଏଠିକି ଆସିକି ନିଜର ପ୍ଲଟ୍ ବି ଦେଖିପାରିବେ। ଯେତେବେଳେ ପୁରୀ-ବ୍ରହ୍ମଗିରି ପଟୁ ଆମେ ଆସୁଥିଲୁ, ବାଲିହରଚଣ୍ଡୀ ମନ୍ଦିର ପାଖାପାଖି ଏଇ ପ୍ରୋଜେକ୍ଟଟି ଆମକୁ ଦେଖିବାକୁ ମିଳିଥିଲା। ସେଥିପାଇଁ ଏ ପ୍ରୋଜେକ୍ଟକୁ ଆମେ ଆସିଲୁ ଆଉ ଡିଟେଲ୍ସରେ କଥା ହେଲୁ। ସବୁକିଛି ଠିକ୍ଠାକ୍ ଲାଗିଲା। ବାକି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଯେମିତି ସାର୍ କହୁଥିଲେ ଯେ ଏଠି ପ୍ଲଟ୍ ବି ନେଇପାରିବେ ଆଉ ଯଦି ଚାହିଁବେ କଟେଜ୍ ବି ନେଇପାରିବେ। ଆଉ ଯଦି ଆପଣମାନଙ୍କୁ ଏଇଟା ଠିକ୍ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ଆପଣମାନେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ, ଡିଟେଲ୍ସରେ କଥା ହେଇପାରିବେ। ସବୁ ପରେ ବି ଶେଷରେ ଆମେ ଗୋଟେ କଥା କହିବୁ, ଯଦି ଆପଣମାନଙ୍କୁ ସବୁ କିଛି ଠିକ୍ ଲାଗୁଛି, ତେବେ ଆଗକୁ ବଢ଼ନ୍ତୁ।